ସମିତି ବୈଠକରେ ଫାଇଲ ହଜିବା ଘଟଣାକୁ ନେଇ ଅଭିଯୋଗ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ସମିତି ବୈଠକ 2024 ନିର୍ବାଚନ ପରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକକୁ ଯିବା ପୂର୍ବରୁ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ପ୍ରଥମେ ବ୍ଲକ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ସଦ୍ଭାବନା ସଭାଗୃହକୁ ପ୍ରବେଶ କରିଥିଲେ। ଆଜିର ବୈଠକ ପରେ ବିଧାୟକ ଶ୍ରୀ ଗମାଙ୍ଗ କହିଥିଲେ, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଦଳଗତ ନିର୍ବିଶେଷରେ ଲୋକଙ୍କ ସେବା କରିବା ପାଇଁ ଓ କୌଣସି ଜାଗାରେ ସରକାର ଅନୁଦାନ ନ ପହଞ୍ଚି ରହିବା ଉଚିତ ନାହିଁ ବୋଲି ମୁଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛି ବୋଲି କହିଥିଲେ। କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ସଭାଗୃହରେ ଭିଡିଓ କରିବା ଅନୁମତି ଥିବାବେଳେ ଅନ୍ୟ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ କେଉଁ କାରଣ ପାଇଁ ଭିଡିଓ କରିବା ପାଇଁ ମନା କରାଯାଉଛି ବୋଲି ବିଧାୟକଙ୍କୁ ପଚାରିବାରୁ, ଭିଡିଓ କରିବା ପାଇଁ କିଛି ମନା ନାହିଁ, ଆମେ ଲୋକଙ୍କ କାମ ପାଇଁ ଆସିଛେ, ଯାହା କାମ ହେବ ଖୁଲମଖୋଲା ଗୃହରେ ଆଲୋଚନା ହେବ ବୋଲି କହିଥିଲେ। ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ ରାୟଗଡ଼ା ବ୍ଲକରେ ହୋଇଥିବା ସମିତି ବୈଠକର ଫଟୋ ଉଠାଇଯାଇ କିନ୍ତୁ ଭିଡିଓ କରନ୍ତୁ ନାହିଁ ବୋଲି କହିଥିଲେ। କିଛି ସରପଞ୍ଚ, ସମିତି ସଭ୍ୟମାନେ ବ୍ଲକ ପରିସରରେ ପରିସ୍ରାଗାର, ପିଇବା ପାଣିର ବ୍ୟବସ୍ଥା ଅତିଶୀଘ୍ର କରାଯାଉ ବୋଲି ଅନୁରୋଧ କରିଥିଲେ। ଆଜିର ଏହି ବୈଠକରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ସାଂସଦ ପ୍ରତିନିଧି ଆର୍ ବିଜୟ କୁମାର, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପୀତାମ୍ବର ନାୟକ, ସ୍ଥାନୀୟ ବିଡିଓ ତହସିଲଦାର ଶିବପ୍ରସାଦ ପାତ୍ରା ଉପସ୍ଥିତ ଥିବାବେଳେ ବିଦ୍ୟୁତ ବିଭାଗର ଓ ଆରଟି ବିଭାଗର କର୍ମଚାରୀଙ୍କ ଅନୁପସ୍ଥିତ ଥିବା ଜଣାପଡ଼ିଥିଲା।
ଆଜି ନବମତମ ପଞ୍ଚାୟତ ସମିତି ବୈଠକ ହେଇଥିଲା ନିର୍ବାଚନ ସରିଲା ପରେ। ଆଉ ପ୍ରଥମ କରି ଆଜି ଅଛି ବିଭିନ୍ନ ଡିପାର୍ଟମେଣ୍ଟ ଉପରେ ଆଲୋଚନା ବି ହେଇଥିଲା। ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଆଉ ଠିକ୍ ଅଛି, ବହୁତ ଭଲ ଶୃଙ୍ଖଳା ଭାବରେ ମଧ୍ୟ ପଞ୍ଚାୟତ ସମିତି ବୈଠକ ହେଇଛି। ଆଉ ଆଶା କରୁଛି ସମସ୍ତ PRI member, sarpanch, ସମିତି ସଭ୍ୟ, ଜିଲ୍ଲା ପରିଷଦ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଏବଂ ବିଧାୟକ ନିଜେ ମୁଁ ଉପସ୍ଥିତ ଥିଲି ଏବଂ ସାଂସଦ ପ୍ରତିନିଧି ମଧ୍ୟ ଆମର ଉପସ୍ଥିତ ଥିଲେ ବିରାଜ ବାବୁ। ସମସ୍ତେ ଆଜି ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ଦଳମତ ନିର୍ବିଶେଷ ଲୋକଙ୍କର ସେବା ପାଇଁ କୌଣସି ଜାଗାରେ ସରକାରୀ ଅର୍ଥ ଅନୁଦାନ ନ ପହଞ୍ଚିକି ଯେମିତି ରହିପାରିବ ନାହିଁ, ତାକୁ ସମସ୍ତେ ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛି ଏବଂ ସମସ୍ତ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇଛି।
ତ ସ୍ଥାନୀୟ ଚେୟାରମ୍ୟାନ୍ ଆଉ ବିଡ଼ିଓ କଲାବେଳକୁ ତ ସେଠି ଯେଉଁ ମନା କଲେ, ଏହା ଯୁକ୍ତିଯୁକ୍ତ କି?
କ'ଣ କହିଲେ?
ସ୍ଥାନୀୟ ଚେୟାରମ୍ୟାନ୍ ତ କହିଲେ ଏଠାରେ ଭିଡ଼ିଓ କରନ୍ତୁ ନାହିଁ ଗୃହ ଭିତରେ, ଏହା ଯୁକ୍ତିଯୁକ୍ତ କି? ଆପଣ କ'ଣ କହିବେ ଏ ବିଷୟରେ?
କିଛି ଭିଡ଼ିଓ କରିବା ପାଇଁ କିଛି ମନା ନାହିଁ ଆଉ ଆଲୋଚନା କରିବା ପାଇଁ, ଭିଡ଼ିଓ କରିବା ପାଇଁ କିଛି ଅସୁବିଧା ନାହିଁ। ପଞ୍ଚାୟତ ସମିତି ବୈଠକରେ ତ ଆପଣମାନେ ହେଲେ ଚତୁର୍ଥ ସ୍ତମ୍ଭ ପ୍ରତିନିଧି, ମିଡ଼ିଆ ବନ୍ଧୁଗଣ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କର ଆବଶ୍ୟକତା ରହିଛି। ସମସ୍ତଙ୍କର ପାଇଁ ଆମେ କାମ କରିବା ପାଇଁ ଆସିଛେ। ଯାହା ବି କାମ ହେବ ସ୍ୱଚ୍ଛ ଭାବରେ ହେବା ପାଇଁ ଅସୁବିଧା କିଛି କେଉଁଠି ନାହିଁ।
କିଛି ନିର୍ଦ୍ଦିଷ୍ଟ ସାମ୍ବାଦିକଙ୍କୁ ଟାର୍ଗେଟ୍ କରାଯାଉଛି କ'ଣ ପାଇଁ, ସେ ବିଷୟରେ କ'ଣ କହିବେ?
ମୁଁ ଆଜି ଆପଣ ନିର୍ଦ୍ଦିଷ୍ଟ ସାମ୍ବାଦିକ ଟାର୍ଗେଟ କରିବା ଉଚିତ ନୁହଁ। ଯଦି ସେମିତି ଅଛି, ତାକୁ ଆପୋଷ ସମାଧାନ କରିବା ନିହାତି ଦରକାର।
ନାଇଁ, କ'ଣ ଗୁପ୍ତ ରହସ୍ୟ ରହୁଛି କି ଗୃହ ଭିତରେ ଆଲୋଚନା ହେଲେ ଯେ ସାମ୍ବାଦିକ ପ୍ରକାଶ କରିଦେବ?
ମୁଁ ଜାଣିନି ଗୁପ୍ତ ରହସ୍ୟ କ'ଣ, ତ ସେଇଟା ମୋର ପାଖରେ ହେଇନାହିଁ। ମୁଁ ଯାହା ଆଲୋଚନା କରୁଛି ତ ମୁଁ ଖୁଲମ ଖୋଲାରେ ମୁଁ ଆଲୋଚନା କରେ ଆଉ ଡିଟେଲ୍ ଇନଫର୍ମେସନ୍ ମୁଁ ସବୁ ବିଭାଗକୁ ମୁଁ କହିଛି। ଆଉ ସମସ୍ତେ ଦଳମତ ନିର୍ବିଶେଷରେ ଲୋକଙ୍କର କାମ କର, ଲୋକଙ୍କର ସେବା କର। ଯେଉଁଠି ଯାହା ଅନୁଦାନ ପହଞ୍ଚି ପାରୁନି, ସେଠି ଅନୁଦାନ ପହଞ୍ଚାଇବା ପାଇଁ ସମସ୍ତେ ଚେଷ୍ଟା ଜାରି ରଖୁ।
ଗଜପତି ଜିଲ୍ଲାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।